ଗଠନ ହୋଇଛି ତାଲିବାନ ସରକାର। କେବଳ ଶପଥ ଗ୍ରହଣ ବାକି ଥିବାବେଳେ ସବୁକିଛି ସରିଛି। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ତାଲିବାନ ନୂଆ ସରକାର କରିଛି। 20 ବର୍ଷ ଧରି ଯେଉଁମାନେ ଆମେରିକା ସହ ଚାଲିଥିବା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେଇମାନଙ୍କୁ ହିଁ କ୍ୟାବିନେଟ୍ରେ ସ୍ଥାନ ଦେଇଛି ତାଲିବାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଲିବାନର ନୂଆ ସରକାରରେ ଏଭଳି ମନ୍ତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ ଆତଙ୍କୀ ସଂଗଠନ ସହ ଜଡ଼ିତ। ଏପରିକି ସେମାନଙ୍କୁ ମିଳିତ ଜାତିସଂଘ ମଧ୍ୟ ଆତଙ୍କବାଦୀ ଘୋଷଣା କରିସାରିଛି। ଏବେ ଜାଣନ୍ତୁ ତାଲିବାନୀ ସରକାରରେ ପ୍ରମୁଖ ପଦବୀରେ ଥିବା ଟପ୍ ଆତଙ୍କୀଙ୍କ ବିଷୟରେ। ତାଲିବାନ ସରକାରରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୁଲ୍ଲା ହସନ ଅଖୁନ୍ଦ। ତାଲିବାନର ରହବୀର ସୁରା ସଂସ୍ଥାର ସେ ହେଉଛନ୍ତି ପ୍ରମୁଖ। ରହବୀର ସୁରାର ପ୍ରମୁଖ ରୂପରେ ସେ 20 ବର୍ଷ କାମ କରିଛନ୍ତି। କାନ୍ଦାହାରରେ ସଶସ୍ତ୍ର ଆନ୍ଦୋଳନର ସଂସ୍ଥାପକ ହେଉଛନ୍ତି ମୁଲ୍ଲା। 1996ରୁ 2001 ଯାଏ ସେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ ଥିଲେ। ଆଜି ବି ଆତଙ୍କବାଦୀ ତାଲିକାରେ ମୁଲ୍ଲାଙ୍କ ନାଁ ରହିଛି। ଆଫଗାନିସ୍ତାନରେ ଉପପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ମୁଲ୍ଲା ବରାଦର। ତାଲିବାନର ସଂସ୍ଥାପକ ମଧ୍ୟରୁ ସେ ହେଉଛନ୍ତି ଜଣେ। 1994ରେ ତାଲିବାନ ସଂଗଠନରେ ସେ ସାମିଲ ହୋଇଥିଲେ। 1996ରୁ 2001 ମଧ୍ୟରେ ମୁଲ୍ଲା ବରାଦର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ତାଲିବାନ ସରକାରର ପତନ ପରେ ମହାମେଣ୍ଟ ବାହିନୀ ଉପରେ ଆକ୍ରମଣ କରି ସେ ଚର୍ଚ୍ଚାକୁ ଆସିଥିଲେ। ବରାଦରଙ୍କ ବ୍ୟତୀତ ଅନ୍ୟ ଜଣେ ଉପପ୍ରଧାନମନ୍ତ୍ରୀ ହେଉଛନ୍ତି ଅବଦୁଲ ସଲାମ ହନାଫି। 2007 ମସିହାରେ ଉତ୍ତର ଆଫଗାନିସ୍ତାନର ଜାଜୁଜାନ ପ୍ରାନ୍ତର ପାଇଁ ସେ ଥିଲେ ପ୍ରଭାରୀ। ମାଦକ ଦ୍ରବ୍ୟ ତସ୍କରୀ ହିସାବରେ ହନାଫିଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା ମିଳିତ ଜାତିସଂଘ। ଗତ ତାଲିବାନ ସରକାର ସମୟରେ ଶିକ୍ଷା, ସଂସ୍କୃତି ଓ ସୂଚନା ମନ୍ତ୍ରୀ ଥିବା ଆମିର ଖାନ ମୁତ୍ତକି ଏଥର ହୋଇଛନ୍ତି ବୈଦେଶିକ ମନ୍ତ୍ରୀ। ଆମେରିକା ସହ ସେ ଶାନ୍ତି ଆଲୋଚନା କରିଥିଲେ। ତାଲିବାନ ସରକାରରେ ଗୃହମନ୍ତ୍ରୀ ହେଉଛନ୍ତି ସିରାଜୁଦ୍ଦିନ ହକ୍କାନି। ସେ ଜଣେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ଆତଙ୍କବାଦୀ, ଯାହାଙ୍କ ମୁଣ୍ଡ ଉପରେ ଆମେରିକା 10 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା। ହକ୍କାନି ନେଟୱାର୍କର ଏହି ଟପ୍ ଆତଙ୍କୀ କମାଣ୍ଡରର ନାମ ଏଫ୍ବିଆଇର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ବି ରହିଛି। ଆଫଗାନିସ୍ତାନ ମନ୍ତ୍ରୀ ତାଲିକାରେ ସ୍ଥାନ ପାଇଛନ୍ତି ତାଲିବାନ ସଂଗଠନର ପ୍ରତିଷ୍ଠାତା ମୁଲ୍ଲା ଉମରଙ୍କ ପୁଅ ମୁଲ୍ଲା ୟାକୁବ। ସେ ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ମୁଲ୍ଲା ୟାକୁବ ହେଉଛନ୍ତି ସେହି ଆତଙ୍କବାଦୀ, ଯିଏ କାନ୍ଦାହାର ବିମାନ ହାଇଜାକ୍ ମାମଲାର ମାଷ୍ଟରମାଇଣ୍ଡ ଥିଲେ। ଏବେ ଆତଙ୍କବାଦୀଙ୍କ ହାତରେ ଆଫଗାନିସ୍ତାନ। ଆଫଗାନିସ୍ତାନର କାମଚଳା ସରକାରରେ ରହିଛନ୍ତି ରକ୍ତମୁଖା ଆତଙ୍କବାଦୀ। ଯେଉଁଠି ଆତଙ୍କୀକୁ ଦେଶର ରକ୍ଷା ଦାୟିତ୍ୱ ଦିଆଯାଇଛି, ସେଠିକାର ନାଗରିକଙ୍କୁ କିଭଳି ସୁରକ୍ଷା ମିଳିବ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ବ୍ୟୁରୋ ରିପୋର୍ଟ, ଓଟିଭି।